ଯାହା ଆଶା ଥିଲା ତାହା ହିଁ ହେଲା। ଗତକାଲି ଦିଲ୍ଲୀରେ ଅମିତ ଶାହଙ୍କର ବୈଠକ ପରେ ଆଜି ନବୀନ ନିବାସରେ ବସିବାକୁ ଯାଉଛି ବୈଠକ, ଯେଉଁଥିପାଇଁ ରାଜ୍ୟର ବା ବିଜେଡ଼ିର ତୁଙ୍ଗ ନେତା ଆସି ପହଞ୍ଚୁଛନ୍ତି ନବୀନ ନିବାସରେ। ତେବେ ଦୀର୍ଘ 10 ଦିନର ବ୍ୟବଧାନ ପରେ ପୁଣି ଥରେ ନବୀନ ନିବାସରେ ବସିଛି ଆଉ ଏକ ବୈଠକ। ଗତ କିଛି ଦିନ ହେବ ରାଜ୍ୟ ରାଜନୀତିରେ ମେଣ୍ଟ ନେଇ ଯେଉଁ ଚର୍ଚ୍ଚା ହେଉଛି, ତାହା ଅନାବଶ୍ୟକ ନୁହେଁ ବା ଭିତ୍ତିହୀନ ନୁହେଁ। ଏନେଇ ଯେଉଁ ଚର୍ଚ୍ଚା ବା ଆଲୋଚନା ଗଣମାଧ୍ୟମରେ ଦେଖୁଛନ୍ତି, ଏହା ପଛରେ ରହିଛି ସତ୍ୟତା। ତେବେ ଏ ନେଇ ମେଣ୍ଟ ନେଇ କୌଣସି ଏକ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିପାରେ। ତେବେ ଗତ ଥରର ଯେଉଁ ନବୀନ ନିବାସର ବୈଠକ ରହିଥିଲା, ସେ ସମୟରେ ବିଜେଡି ଭାଇସ୍ ପ୍ରେସିଡେଣ୍ଟ ନିଜେ କହିଥିଲେ ଯେ ଆଗାମୀ 2036 ପାଇଁ ବିଜେଡି କିଛି ବଡ଼ କରିବାକୁ ଯାଉଛି ଏବଂ ଯେଉଁ 12 ବର୍ଷର ସମୟ ରହିଛି, ଏହା ଭିତରେ ରାଜ୍ୟ ପାଇଁ ଯାହା ସମ୍ଭବ ବିଜୁ ଜନତା ଦଳ କରିବ। ଏହା ସହିତ ରାଜ୍ୟର ସ୍ୱାର୍ଥ ପାଇଁ ଯଦି କୌଣସି ନିଷ୍ପତ୍ତି ନେବାକୁ ହୁଏ, ତେବେ ତାହା ନିଶ୍ଚିତ ବିଜେଡି ନେବ। ଆଉ ଏହାପରେ ମଧ୍ୟ ଦିଲ୍ଲୀ ଗସ୍ତ କରିଥିଲେ ବବି ଏବଂ ପାଣ୍ଡିଆନ ଏବଂ ଯାହାକୁ ନେଇ ମଧ୍ୟ ରାଜ୍ୟ ରାଜନୀତିରେ ଅନେକ ଆଲୋଚନା ମଧ୍ୟ ହୋଇଥିଲା। ତେବେ ଦିଲ୍ଲୀରେ ଗତକାଲି ବୈଠକ ବସି ସାରିବା ପରେ ଏବେ ନବୀନ ନିବାସରେ ଯେଉଁ ବୈଠକ ହେଉଛି ଏବଂ ଏହାର କ'ଣ ଆଲୋଚନା ସାମ୍ନାକୁ ଆସୁଛି, ତାହା ଉପରେ ସମସ୍ତଙ୍କର ନଜର ରହିବ। ତେବେ ନିର୍ବାଚନୀ ତାରିଖ ଏବଂ ତା ସହିତ କୋଡ୍ ଅଫ୍ କଣ୍ଡକ୍ଟକୁ ଆଉ ଅଳ୍ପ ଦିନ ବାକି ରହୁଥିବା ବେଳେ ମେଣ୍ଟ ନେଇ ଯେଉଁ ଚର୍ଚ୍ଚା ହେଉଛି, ଏନେଇ ଏକ ସ୍ପଷ୍ଟ ଚିତ୍ର ଖୁବ୍ ଶୀଘ୍ର ନବୀନ ନିବାସରୁ ସାମ୍ନାକୁ ଆସିବ ବୋଲି ମଧ୍ୟ ଅନେକ ରାଜନୀତିକ ବିଶେଷଜ୍ଞ ମତ ପ୍ରକାଶ କରିଛନ୍ତି। ତେବେ ଆଜିର ବୈଠକର ଆଲୋଚନା ଯଦି ସକାରାତ୍ମକ ହୁଏ, ତେବେ ନିଶ୍ଚିତ ଭାବରେ ଆଗାମୀ ଗୋଟିଏ ଦୁଇ ଦିନ ଭିତରେ ଦିଲ୍ଲୀରେ ବିଜେଡି ବିଜେପି ମେଣ୍ଟ ନେଇ ଯେଉଁ ଚର୍ଚ୍ଚା ଚାଲି ଆସୁଛି, ଏଥିରେ ପୂର୍ଣ୍ଣଚ୍ଛେଦ ବା ବିରାମ ଲାଗିବ। ତେବେ ଦେଖିବାକୁ ବାକି ରହିଲା ଏବେ କ'ଣ ଆସୁଛି ବୈଠକର ନିଷ୍କର୍ଷ। ଭୁବନେଶ୍ୱରରୁ ଅଜୟ ବେହେରାଙ୍କ ସହ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।